ମା, ତୁ କୋଉଠି ଅଛୁ? ଫେରିଆ ମୋ ପାଖକୁ। ତୁ ନ ଆସିଲେ ମୁଁ କିଛି ଖାଇବିନି। ମତେ ଖାଲି ତୁ ଦରକାର, ବାସ୍ ତୁ। ମା, ଦୟାକରି ଚାଲି ଆସେନା, ତୋ ବିନା ମୁଁ ରହିପାରୁନି। ମତେ ଏଠି କେହି ଭଲ ଲାଗୁନାହାନ୍ତି। ମୋର ଖାଲି ତୋ କଥା ମନେ ପଡୁଛି। ବାସ୍ ଏତିକି କହି କଇଁ କଇଁ ହୋଇ କାନ୍ଦୁଛି ମା ଛେଉଣ୍ଡ ବାଛୁରୀଟି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏମିତି କେମିତି ହୋଇପାରିବ, କିନ୍ତୁ ଏହି ଘଟଣାଟି ନିରାଟ ସତ୍ୟ। ବାଛୁରୀଟିର ମା 4 ଦିନ ହେଲା କେଉଁଆଡ଼େ ପଳାଇଛି। ଏଇ ଦେଖୁନାହାନ୍ତି ବାଛୁରୀଟି କେମିତି ପୋଲିସ ଷ୍ଟେସନ ଆସିଛି ତା ମା ହଜିଯାଇଥିବା ଅଭିଯୋଗ କରିବାକୁ। ଏହା ଅତ୍ୟନ୍ତ ହୃଦୟ ବିଦାରକ। ଏହାକୁ ଦେଖିଲେ ଆଖିରୁ ଲୁହ ପଳାଇ ଆସୁଛି। ସୂଚନା ମୁତାବକ ଭଦ୍ରକ ଜିଲ୍ଲା ଗେଲପୁର ଗ୍ରାମର ରୀତାରାଣୀ ମଲ୍ଲିକ ନାମକ ଜଣେ ମହିଳାଙ୍କର 4 ଦିନ ତଳେ ମା ଗାଈଟି ହଜିଯାଇଥିଲା ଓ ତାହାର 2 ମାସର କଅଁଳ ବାଛୁରୀଟି ଥିବାରୁ ଅନେକ ଖୋଜାଖୋଜି କରିଥିଲେ ଗାଈର ମାଲିକ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ କି ସେହି ଗେଲପୁର ଗ୍ରାମର ସନା ଜେନା ନାମକ ଜଣେ ବ୍ୟକ୍ତି ଗାଈଟିକୁ ବାନ୍ଧି ରଖିଛନ୍ତି। ତେବେ ମାଲିକ କାରଣ ଖୋଜିବାରୁ ସନା ଜେନା କହିଲେ କି ଗାଈ ତାଙ୍କର ତଳି ରୁଆ ବିହନକୁ ଖାଇଦେଉଛି, ତେଣୁ ତାଙ୍କର କ୍ଷତି ହୋଇଛି, ସେଥିପାଇଁ ସେ ଗାଈଟିକୁ ଛାଡ଼ିପାରିବେ ନାହିଁ। କିନ୍ତୁ ଗାଈ ମାଲିକ କ୍ଷତିପୂରଣ ଦେବା ପାଇଁ ସନା ଜେନାଙ୍କୁ କହିଥିଲେ ଏବଂ କ୍ଷତିପୂରଣ ବାବଦକୁ 2000 ଟଙ୍କା ଫୋନ୍ପେ ମାଧ୍ୟମରେ ସନାଙ୍କୁ ପଠାଇଥିଲେ। କିନ୍ତୁ 2000 ଟଙ୍କା ପାଇବା ପରେ ମଧ୍ୟ ସନା ଜେନା ଗାଈଟିକୁ ଛାଡ଼ି ନଥିଲେ, ପୁଣି 10,000 ଟଙ୍କା ଦାବି କରିଥିଲେ। ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଗାଈର ମାଲିକ ରୀତାରାଣୀ ମଲ୍ଲିକ।
ଯେ ଆମ ଗାଈ ଧାନ ଖାଇଥିଲା ବୋଲି ତମ ଗାଈ ଯେତିକି ଖାଇଥିଲା, ମୋତେ କହିଲେ ଯେ ପଇସା ଦେନେ ମୋ ଗାଈ ଫିଟେଇ ଦେମି। ପଇସା ସାର୍ ମୁଁ ପଠେଇ ସାରିଲିଣି ତାଙ୍କ ପୁଅ ଫୋନ୍ପେକୁ, ତଥାପି ମୋ ଗାଈ ଛାଡ଼ୁନାହାନ୍ତି। 2 ମାସର ବାଛୁରୀ, ସିଏ ଟୋଟାଲି କିଛି ଖାଉନି, ସେ ବାଛୁରୀ ଜାଣି।
ତେବେ କ'ଣ ସତରେ ଦର୍ଶକ ବନ୍ଧୁ, ମଣିଷର ମାନବିକତା ହଜିଯାଇଛି ନା ମାନସିକତା ଅତି ଘୃଣ୍ୟ ହୋଇଯାଇଛି? ଆମେ ଜାଣୁଛୁ ଜଣେ ଚାଷୀ ତାର ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କରିଥାଏ ଏବଂ ସେହି ଚାଷ ଜମିରେ ଯାହା ବାହାରିଥାଏ ସେ ବର୍ଷ ସାରା ଚଳିଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ବନ୍ୟା ବାତ୍ୟାରେ ଚାଷ ନଷ୍ଟ ହୋଇଯାଇଥାନ୍ତା କିମ୍ବା କୌଣସି ବୁଲା ଷଣ୍ଢ ଯଦି ଏହି ଧାନ ବିଲରେ ତଳି ଖାଇ ନଷ୍ଟ କରିଦେଇଥାନ୍ତା, ତାହେଲେ ଚାଷୀ ସନାବାବୁ କାହା ପାଖରୁ କ୍ଷତିପୂରଣ ନେଇଥାନ୍ତେ ନା କାହାକୁ ଏମିତି ନିର୍ଦ୍ଦୟୀ ଭାବେ ଦଣ୍ଡିତ କରିଥାନ୍ତେ? ନା ଆଜ୍ଞା, ମଣିଷ ଏଠି ଜ୍ଞାନହୀନ ହୋଇଯାଇଛି। କାରଣ ଆମେ ପୂଜା କରୁଥିବା ଗୋମାତାକୁ ସମ୍ମାନ ତ ଦେବା ଦୂରର କଥା, ଗୋମାତାର 2 ମାସର କଅଁଳ ବାଛୁରୀ କଥା ବି ଚିନ୍ତା କଲା ନାହିଁ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।